ଜାନୁ ତମେ ଚମକୁଚ ଚମକୁଚ, କାହିଁ ଏତେ ଚମକୁଚ? ଚାଲ, ଗୀତଟେ ହେଇଯାଉ।
ସିଏ ସବୁକୁ ଦେଖିକି ନାଚୁଥିବ।
ଆଚ୍ଛା ଜାନୁ, ତମେ ଚମକେଇବ କି ନାଇଁ? ନାଇଁ, ମତେ କଣ ସେଇଠିକି ଯିବାକୁ ପଡିବ ଚମକେଇବା ପାଇଁ?
ସେମାନେ ସେଇଠୁ ଆମ ସାଙ୍ଗେ ନାଚିବେ। ହଁ, ଜମା କେହି ସେଠି ଠିଆ ହେଇକି ଦେଖିବନି। ପାଟି ଶୁଭୁଥିବ ଠିଆ ହେଲା ବେଳକୁ।
ସମସ୍ତେ ଡାନ୍ସ କରିବେ ତ? ତାଳି ସହିତ ଡାନ୍ସ ହେଇଯିବ। ଆଜି ଲାଗିବ ଓ ପଦାରେ ବିଦୁସ୍ମିତା ଆଉ ପୂନମ୍ ଅଛନ୍ତି ମଞ୍ଚରେ ଯେମିତି।
ଏପଟେ ଶାନ୍ତ, ଆମେ ଯୋଉ ପଟକୁ ଯାଉଛୁ ଖାଲି ସେଇପଟେ ଲୋକ କଥା
ଆଚ୍ଛା, ଆକ୍ଚୁଆଲି ଏବେ ମା ମାନଙ୍କୁ କଷ୍ଟ ଦବନି ତ, ସମସ୍ତେ ଏନ୍ଜୟ କରୁଛନ୍ତି।
ନା, ସେମାନେ ଆକ୍ଚୁଆଲି ଖାଇ ଦେଇକି ଆସିଛନ୍ତି ତ ନିଦ ଟିକେ ଟିକେ ଲାଗିଲାଣି। ଆମର ଏଇଠି ଡାନ୍ସ କରି ଚିୟର ହେଇଯିବେ।
ସାର୍, ଆପଣ ଆମ ଦି ଜଣ ଦରକାର, ଦି ଜଣ ଦରକାର। ସର ସାର୍, ଆପଣଙ୍କୁ ଆମ ରାଣ
ମ୍ୟୁଜିକ।
ମ୍ୟୁଜିକ ବି ତାଳି ନ ବଜିଲେ ମ୍ୟୁଜିକ।
ବିଲ ଫାଟିଯିବା।
Thank you so much, specially ଏପଟ ସାଇଡ୍ ଅଡିଏନ୍ସକୁ thank you. ଭାଇ, ଡାନ୍ସ ମୁଁ କଲି, ପୁଣି ଭଙ୍ଗା ଗୋଡ଼ରେ କଲି, ଟିକେ ଦୟା ନାହିଁ ଆପଣମାନଙ୍କୁ? ଏତିକି ଟିକେ ବି ଦୟା ନାହିଁ? ଅଛି ତ? ଆପଣମାନେ ଚାହୁଁଛନ୍ତି ଆଉ ଟିକେ ଡାନ୍ସ ଫାନ୍ସ ହବ? ଲାଗୁନି ତ ଆପଣମାନଙ୍କୁ ଦେଖିଲେ? ବିଦୁ ଦିଦିକୁ ଡାକିବା। ବିଦୁ ଦିଦି, ପ୍ଲିଜ।
ହଁ, ହାଇ।
Hello, welcome back.
ଯା ହଉ, ମାନେ ବହୁତ କଷ୍ଟରେ ଆଜି ପୂନମ୍ ଡାନ୍ସ କରିଛନ୍ତି। ତାଙ୍କ ଗୋଡ଼ର ଏତେ ଅସୁବିଧା ଥାଇକି ମଧ୍ୟ ହେୟାରଲାଇନ୍ ଫ୍ରାକ୍ଚର ହେଇଛି, ତଥାପି ଆପଣମାନଙ୍କ ଜୋଶ ଏତେ ଅଛି ଯେ ମଞ୍ଚ ଛାଡ଼ିକି ଯିବାକୁ ଇଚ୍ଛା ହଉନି। କ'ଣ କରିବା ତାହେଲେ? ଆଜି ରହିଯିବା ଏଇଠି।
ଆଜି
ଏଇପଟେ କାହିଁ ଏତେ ଶାନ୍ତ?
ମୁଁ ଜଣଙ୍କ ଘରକୁ ଯିବି। ମୁଁ ଯାଇକି ସେଠି ପଖାଳ ଖାଇବି।
ପଖାଳ ଖାଇବୁ?
ଓଉ ତ ଥିବ ହିଁ, ଓଉ ଆଚାର କି ଯାହା ବି ଖାଇକି।
ଓଉ ଆଚାର ଅଛି କି ନାହିଁ ସମସ୍ତଙ୍କ ଘରେ? ଆଚ୍ଛା, ମତେ କୁହନ୍ତୁ ତ, ଓଉ ପଦାରେ ଓଉ ଗଛ ଅଛି ତ? ସମସ୍ତଙ୍କ ବାଡ଼ିରେ ଅଛି ତ?
ସେଇ ଭାଉଜ ଭାରି ଖୁସି ହେଇକି କହୁଛନ୍ତି।
ଆଚ୍ଛା, ସେଇ ଭଉଣୀ କହିଲ, ଓଉ କେତେ ଫେଡ଼ା? କେତେ? 5 ଫେଡ଼ା। ଓଉକୁ କେମିତି ଛଡ଼ା ହୁଏ କହିଲେ? ତେଲ ଲଗାଇକି ଛଡ଼ାଅ କି ହାତରେ? ନହେଲେ ଅଠା ଲାଗିଯିବ।
ତମେ ବୋଧେ ଓଉ ପଦା ଆସିବ ବୋଲି ଓଉ ଉପରେ ରିସର୍ଚ୍ଚ କରିକି ଆସିଛ।
ନାଇଁ, ଓଉ ଉପରେ ରିସର୍ଚ୍ଚ କରିନି। I love cooking. ମୁଁ ବହୁତ ଭଲ ରୋଷେଇ କରେ।
ହଁ, ବିଦୁ ଦିଦି ଜଣେ ବହୁତ ଭଲ କୁକ୍। ମୁଁ ତାଙ୍କର ଯେତିକି ଇନଷ୍ଟା, ହ୍ୱାଟ୍ସଆପ୍ ଷ୍ଟୋରିଜ ଦେଖେ, ସବୁବେଳେ କିଛି ନା କିଛି ରୋଷେଇ ଛାଡ଼ିଥାନ୍ତି।
ୟେସ୍, ମତେ ରୋଷେଇ ଭଲ ଲାଗେ। ଆଉ ମତେ ବହୁତ ଗାଁର ଯେତିକ ମାନେ ରନ୍ଧଣା ସବୁ ମତେ ବହୁତ ପସନ୍ଦ। ତ ମୁଁ ଗାଁକୁ ଗଲେ ଚୁଲିରେ ରୋଷେଇ କରେ। ମୋ ଗାଁ କେନ୍ଦ୍ରାପଡ଼ା, ମୁଁ ସେଇଠି ଚୁଲିରେ ସବୁବେଳେ ରୋଷେଇ କରେ। ତ ଗାଁର ସବୁ ଯେତିକ ପନିପରିବା ହଉ, ଗାଁରେ କେହି ଉପାସ ରୁହନ୍ତିନି, ମୁଁ ଜାଣିଛି। ଯଦି ଆଜି ଘରେ ପରିବାଟେ ନାହିଁ କି କିଛି ନାହିଁ, ବାଡ଼ିଆଡ଼େ ଟିକେ ବୁଲିଗଲେ କିଛି ନା କିଛି ମିଳିଯାଏ। ତ ସେଇଥିପାଇଁ ଗାଁ ବହୁତ ପସନ୍ଦ ମୋର, କେହି ଉପାସ ରୁହନ୍ତିନି। ଚାଲନ୍ତୁ, ଆମେ ଆଉ ଗାଁକୁ ଯିବାନି, ଏଠି ଗାଁରେ ଅଛୁ, ଓଉ ପଦାରେ ଅଛେ। ଆଉ ପିଲାମାନେ ଏତେ ତାତିକି ଅଛନ୍ତି, ମାନେ ପୂନମ୍ ଏତେ ତତେଇକି ରଖିଛନ୍ତି, ଆଉ ସେ ତତେଇଟା କମେଇବନି।
ଓଲଟା କଥା କହିଦେଲା। ଆକ୍ଚୁଆଲି ତମେ ହିଁ ପୁରା ମାହୋଲଟାକୁ ଗରମ କରିକି ଛାଡ଼ିଦେଲ ମୋ ଉପରେ। ବଟ୍ ଏବେ ଆମେ ଦି ଜଣ ଏକାଠି ଷ୍ଟେଜରେ ଅଛେ।
ଏ ଭାଇ, କଣ ଚେୟାର ଫୋପାଡ଼ିବ ନା କଣ?
ହଁ, ସେ ଇଚ୍ଛା ନାହିଁ ତାଙ୍କୁ ଦେଖିବା ପାଇଁ, ସେ ଚେୟାର ନେଇକି ଘରକୁ ଭାଇ, ଚେୟାର ନେଇକି ଘରକୁ ଯିବ ନା?
ଚେୟାର ଫୋପାଡ଼ିବ? ଏତେ ଖରା?
ସେ ଯୁଆଡେ ଯାଉଛନ୍ତି ତାଙ୍କ ଭଉଣୀ, ସେ ସିଆଡେ ଚେୟାର ନେଇକି ଯାଉଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ, ମାନେ ବହୁତ କେୟାରିଂ ବ୍ରଦର। ତ ଏପଟେ କଣ ଏତେ ଶାନ୍ତ ହେଇଗଲା ପୁଣି ଥରେ? କାଇଁ?
ସ୍କୁଲରେ ଗୋଟେ ଗୋଟେ ବଦମାସ ପିଲା ଥାନ୍ତି। ଯୋଉଦିନ ସେଇ ପିଲାଟି ଆସିନଥାଏ, ସେଇଦିନ ସ୍କୁଲଟା ଖାଲି ଖାଲି ଲାଗେ। ତମମାନଙ୍କୁ ସେମିତି ଆଜି ଯଦି ଟିକେ ଟିକେ ଚୁପ୍ ହେଇଯାଉଛ, ଆମକୁ ଲାଗୁଛି ପୁରା ଔପଦା ମହୋତ୍ସବଟା ପୁରା ଖାଲି ଖାଲି। ତମେ ଟିକେ ଚିଲଉଥାଅ।
ଆଚ୍ଛା, ଏଇ ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହିଁବି ପୂନମକୁ, ତମେ ସ୍କୁଲରେ ବଦମାସି କରିଛ?
ମତେ ଦେଖିଲେ କଣ ଲାଗୁଛି?
ନାଇଁ, ସ୍କୁଲରେ ବଦମାସି କଣ କଣ କରିଛ? ଆଚ୍ଛା, ସ୍କୁଲକୁ ବ୍ୟାଗ୍ ଧରିକି ଯାଇଥିଲ ନା ସିଧା ମାନେ ଭଲ ଯୋଉ ମଡର୍ନ ବ୍ୟାଗ୍ ନା ଯୋଉ ପରିବା ବ୍ୟାଗ୍ ଧରିକି ଯାଇଛ ସ୍କୁଲକୁ?
ନା।
ଯାଇନ? ପରିବା ବ୍ୟାଗ୍ ଧରିକି ସ୍କୁଲ ଯାଇଛନ୍ତି ବୋଲେ ଚାଟଶାଳୀ। ଆଚ୍ଛା, ଯୋଉମାନେ ସିଲଟରେ କୋଉମାନେ ଲେଖିଛନ୍ତି ଜାଣିଲେ? ଆଉ ଗୋଟେ କଥା ପଚାରିବେ ଏଇନା, ଚିପ ପକେଇ କୋଉ ଜଣ ଲିଭେଇଛନ୍ତି କହିଲେ ସିଲଟରେ?
ସେମିତି ଦେଖିଲେ ତ ପିଲାଦିନରେ ସବୁବେଳେ ତ ମମି ବାପା ମାନେ ଶିଖାନ୍ତି ଫାର୍ଷ୍ଟ ABCD, ସେଇଥିରେ ହିଁ ଶିଖଉଥିବେ ନା, ଆଉ ଥୋଡ଼ି ନା।
ଓହୋ, ସରି, ମୁଁ ଭୁଲି ଯାଇଥିଲି ଯେ ପୂନମ୍ ମମି ବାପା ଛୁଆ। ଆମେ କିନ୍ତୁ ବୋଉ ବାପା ଛୁଆ।
ତମେ କଣ ମମି ବାପା ଡାକୁନ? କଣ ଡାକୁଛ? ବାପା ମା। ଆଚ୍ଛା, ମୁଁ ମାମା ବାପା ଡାକୁଛି, ଏକା କଥା। ମିନିଂ ବୁଝିବା କଥା। भावनाओं को समझो।
ୟେସ୍, ଭାବନାକୁ ସମଝେଲି ମୁଁ, କିନ୍ତୁ ସିରିୟସଲି କହୁଛି, ପରିବା ବ୍ୟାଗରେ ସିଲଟ ପୁରେଇକି ଚାଟଶାଳୀ ଯାଇଛି, ଆଉ ଛିପ ପକେଇ ଲିଭେଇଛି, ଆଉ ସେ ଯୋଉ କଣ ମିଳେ କଳମ ଗଛ, ସେଇଟାରେ ରସ ପକେଇ ମଧ୍ୟ ଲିଭେଇଛି।
ଆଚ୍ଛା, ଏଇଠି ଯେତିକି ପିଲାମାନେ ତମେମାନେ ବସିଛ, ପିଲାମାନେ ଟିକେ ହାତ ଖାଲି ଉପରକୁ କଲ।
କହିନାଣ।
ତମମାନଙ୍କୁ ଆକ୍ଚୁଆଲି ଖରାପ ଟିକେ ଲାଗୁନି? ତମେ ନିଜକୁ ପିଲା କହୁଛ, ପାଟି ନାହିଁ କିଛି ନାହିଁ, ତମେ ସତରେ ପିଲା?
ଆଚ୍ଛା, ଯୋଉ ପିଲାମାନେ ଟିକେ ଛିଡା ହେଇକି ପୂନମ୍ ଦିଦିଙ୍କ ପାଇଁ ତାଳି ମାରିଲ, ଛିଡା ହେଇକି ତାଳି ମାର, ପୁରା ଛିଡା ହେଇକି।
ଆରେ ବା, ଏତେ ସାରା! ସେଇଠୁ ଗୋଟେ ବେବି ପୁରା ଚେୟାର ଉପରେ ଠିଆ ହେଇଗଲା।
ୱାଓ, ସେ ଦେଖାଯିବନି ନା ତଳେ ଛିଡା ହେଲେ।
ତମେମାନେ ଆକ୍ଚୁଆଲି ବୋଧେ ଅତିରିକ୍ତ ଡିସିପ୍ଲିନ ସ୍କୁଲରେ ପଢିଛ, ଯୋଉଠିକି ଟିଚର୍ସ ମାନେ ଯଦି କହିବେ ପାଟି ଚୁପ୍, ସମସ୍ତଙ୍କର ପାଟି ଚୁପ୍। ମୁଁ ଅତିରିକ୍ତ ଇନଡିସିପ୍ଲିନ ସ୍କୁଲରେ ପଢିଛି।
ଆଚ୍ଛା, ତମେ ଏବେ ପର୍ଯ୍ୟନ୍ତ କହିଲେନି ତମେ ସ୍କୁଲରେ କଣ ବଦମାସି କରିଛ?
ମୁଁ ସ୍କୁଲରେ ବଦମାସି କଣ ବଦମାସି କରିଥିବି? ଏମିତି ଗପୁଥିବି।
କାହା ବହି ଚିରିନ? ବହି ଚିରିନ?
ମୁଁ କ୍ଲାସ 2ରୁ କ୍ଲାସ 2 ଯାଏଁ ମୁଁ ମନିଟର ଥିଲି। ମୋ ବାପା କୁହନ୍ତି, କ୍ଲାସରେ ଯେ ସବୁଠୁ ବଦମାସ ଛୁଆ ତାକୁ ମନିଟର ନା।
କାହା ଚୁଟି ଝିଙ୍କିନ? କାହା ସିଲଟ ବହି ଚିରା ଚିରି, ଭଙ୍ଗା ଭଙ୍ଗି?
ନା।
ନାଇଁ?
ଡାଲି ତମେ ଗାଲ ହେଲେ ମୁଁ କାରଲ ବିଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ନାନୀ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଖେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ତତେ ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ତତେ ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ ନା ଛେଳି ଘିଅ ବା?
ମାନେ ମୋଠୁ ବୟସରେ ବହୁତ ବଡ଼ ହେବେ। ପ୍ରଥମେ ତ ନମସ୍କାର ଜଣେଇବି, କିନ୍ତୁ ଗୋଟେ ରିଏଲ୍ ଆଉ ଗୋଟେ ରିଲ୍ସ ଅଛି, ଠିକ କି? ମାନେ ମଞ୍ଚ ଗୋଟେ, ଆମେ ଏଠି ସବୁ କିଛି ଯାହା ବି ମୁଁ କହିବି, ଏ ଗୋଟେ ଜଷ୍ଟ ଫର ଏଣ୍ଟରଟେନମେଣ୍ଟ।
ନିଶ୍ଚୟ।
ଓକେ, ଜଷ୍ଟ ଫର ଏଣ୍ଟରଟେନମେଣ୍ଟ। କଥା ହଉଛି ଏଇଆ, ବିଦୁସ୍ମିତା ମ୍ୟାଡାମ, ଆମେ ସମସ୍ତେ ଜାଣିଛୁ ଭେରି ରୋମାଣ୍ଟିକ, ଠିକ କି ନାହିଁ? ମ୍ୟାଡାମ ଆକ୍ଚୁଆଲି ସେଲ୍ଫିଟା ନେଉଛନ୍ତି ବୋଲି ଶୁଣୁନାହାନ୍ତି।
ଆଚ୍ଛା, ପୂନମ୍ ସବୁବେଳେ ମୋ ତାରିଫ ଶୁଣିବାକୁ ଚାହୁଁନି, ସେଇଥିପାଇଁ ଡିଷ୍ଟର୍ବ କରୁଛି।
ଜମା ନୁହଁ, ମୁଁ ଆକ୍ଚୁଆଲି ତମର ନିଜେ ଏତେ ତାରିଫ କରି ଆଉ କେତେ ଶୁଣିବି?
ଆଚ୍ଛା, କଥା ହଉଛି ମ୍ୟାଡାମ, ବିଦୁସ୍ମିତା ମ୍ୟାଡାମ ଭେରି ରୋମାଣ୍ଟିକ, ଠିକ କି ନାହିଁ? ଠିକ କି ନାହିଁ? ଆଚ୍ଛା, ପୂନମ୍ ମ୍ୟାଡାମ ବି ରୋମାଣ୍ଟିକ?
ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ।
ଜମା ନୁହଁ?
ପୂନମ୍ ମ୍ୟାଡାମ ଆକ୍ଚୁଆଲି ରୋମାଣ୍ଟିକ, କାରଣ ସେ ହିରୋଇନ ନା।
ହଁ, ଆପଣ?
ମୁଁ ନେଗେଟିଭ ହିରୋଇନ, ମୁଁ ଜମା ରୋମାଣ୍ଟିକ ନୁହଁ।
ନାଇଁ।
ବିଦୁସ୍ମିତା ବହୁତ ଇନିସିଆଲ ଡେଜରେ, ତାଙ୍କର ଇନିସିଆଲ ଡେଜରେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ତାଙ୍କଠୁ ସୁନ୍ଦର ହିରୋଇନ କିଏ ଥିଲା?
Yes, ନିଶ୍ଚୟ। ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି।
ଭାଇ, what do you mean ଥିଲା?
ତାପରେ ଆସିଲେ।
ମୁଁ ନେଗେଟିଭ ଆର୍ଟିଷ୍ଟ, ଝଗଡ଼ା ଲାଗିବି।
ତାପରେ ଆସିଲେ।
ବେଳେବେଳେ ଏମିତି ରାଗନ୍ତି, ଡର ଲାଗେ।
ତାପରେ ଆସିଲେ।
ଆଚ୍ଛା, କଥା ହଉଛି ଏଇ ଆମ ଔପଦା ମହୋତ୍ସବରେ ମୁଁ ଏଠି 4 ଦିନ ହେଲା ହୋଷ୍ଟ କରୁଛି, କିନ୍ତୁ ଆଜି ଯେତେବେଳେ ସକାଳେ ଶୁଣିଲି ବିଦୁସ୍ମିତା ମ୍ୟାଡାମ ଆସୁଛନ୍ତି ଆଉ ପୂନମ୍ ମ୍ୟାଡାମ ଆସୁଛନ୍ତି, ମୁଁ ତା ଆଗରୁ ଶୋ କରିଛି ମହୋତ୍ସବରେ, ତ ଭାବିଲି ଦୁଇ ପଦ ଲେଖିକି ରଖିଥିଲି ଆପଣଙ୍କ ପାଇଁ।
ଆରେ ବାह, ନିଶ୍ଚୟ।
ନିଶ୍ଚୟ ଶୁଣିବା ପାଇଁ ଚାହିଁବି। ଇଏ ହେଉଛି ପ୍ରେମର ଦୁନିଆ। ଏଠି ଯୋଉ 2023ରେ ଯୋଉ ଟ୍ରେଣ୍ଡ ଚାଲିଛି ପ୍ରେମର, ଏଠି ଗୋଟେ ପ୍ରେମିକା ଆମର ନାହାନ୍ତି।
ଆଉ ଗୋଟିଏ ପ୍ରେମିକା ରଖିବା ଉଚିତ ବି ନୁହଁ।
ଆଉ
କାରଣ ମୁଁ ଡିଷ୍ଟର୍ବ କରିବାକୁ ଚାହିଁବି। ଆଉ ମୋ ଲାଇଫର ଏଥିକ୍ସ ହେଉଛି, ମୁଁ ଲାଇଫରେ ସବୁବେଳେ ଅପସନ୍ ରଖେ, ଲାଇକ୍ ଡ୍ରେସ୍ର ହଉ, ଜୋତାର ହଉ। ବାଇଚାନ୍ସ ଆଜି ବି ଯେଉଁ ମୁଁ ଜୋତା ପିନ୍ଧିକି ଆସିଛି, ମୁଁ ଆଉ ଗୋଟେ ଜୋତା ବି ଧରିକି ଆସିଛି। ଜୋତା ଉପରେ ଭରସା କେମିତି କରିବା? ବାଇଚାନ୍ସ ଷ୍ଟେଜରେ ଛିଣ୍ଡିଯିବ ଯଦି, ତ ଆଉ ଗୋଟେ ଜୋତା ଥିବା ରହିବା ଦରକାର କି ନାହିଁ? ସେମିତି ଜୀବନରେ ସବୁବେଳେ ଅପସନ୍ ରହିବା ଦରକାର, କାରଣ ଯଦି ଗୋଟେ ଅପସନ୍ ନଥିବ, ଆଉ ଗୋଟେ ଅପସନ୍ ଯଦି ହଠାତ୍ କିନା ଛାଡ଼ିକି ପଳେଇବ, ଆମେ ଦୁଃଖରେ କାହିଁ ଭାଙ୍ଗି ପଡ଼ିବା, କାହିଁକି ବି ସୁଇସାଇଡ୍ କରିବା? ତେଣୁକରି ଆଉ ଗୋଟେ ପ୍ରେମିକା ତ ରହିବା ଉଚିତ ନା।
ଏବେ ବୁଝିପାରିଲି ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର କଣ ପାଇଁ ଦିଆଯାଏ। କଥା ଆରମ୍ଭ କଲେ ଆଉ ସରିନି। ଆଚ୍ଛା, କଥା ହଉଛି ଏଇଆ, ଦୁଇ ଜଣ ଅଛନ୍ତି, ତୃତୀୟ ଜଣ ସେଇ ଅଡିଏନ୍ସ ମାନଙ୍କ ଭିତରେ ଅଛନ୍ତି। କଥା ହଉଛି, ମୁଁ ଯାହା ଲେଖିଛି ଦୁଇ ଜଣଙ୍କ ପାଇଁ ଲେଖିଛି କି ସବୁଠୁ ସୁନ୍ଦରୀ ମୋର ଦ୍ୱିତୀୟ ପ୍ରେମିକା, ସବୁଠୁ ସୁନ୍ଦରୀ ମୋର ଦ୍ୱିତୀୟ ପ୍ରେମିକା, ଯାହା ସହିତ ମୁଁ ଦଉଥିଲି ମେଟ୍ରିକ ପରୀକ୍ଷା, ଠିକ କି ନାହିଁ? ସବୁଠୁ ସନ୍ଦେଇ ମୋର ତୃତୀୟ ପ୍ରେମିକା, ସବୁଠୁ ସନ୍ଦେଇ ମୋର ତୃତୀୟ ପ୍ରେମିକା, ମୋ ଘର ସାମ୍ନାରେ ଯାହାର ହଷ୍ଟେଲ ଝରକା, ଠିକ କି ନାହିଁ? ସବୁଠୁ ଗେହ୍ଲେଇ ମୋର ଚତୁର୍ଥ ପ୍ରେମିକା, ସବୁଠୁ ଗେହ୍ଲେଇ ମୋର ଚତୁର୍ଥ ପ୍ରେମିକା, ଯିଏ ମୋ ଆଜି ଗୀତର ଗାୟିକା। କିନ୍ତୁ ସବୁଠୁ ନିରୀହ ମୋର ପ୍ରଥମ ପ୍ରେମିକା, ସବୁଠୁ ନିରୀହ ମୋର ପ୍ରଥମ ପ୍ରେମିକା, ଯିଏ ଆଜି ପାଇଁ ମୋର, ଯିଏ ଆଜି ପର୍ଯ୍ୟନ୍ତ ବି ମତେ କରିଛି ଅପେକ୍ଷା, ମତେ କରିଛି ଅପେକ୍ଷା, ମତେ କରିଛି ଅପେକ୍ଷା। ଗୋଟେ ଜୋରଦାର କରତାଳି ଚାହିଁବି ସମସ୍ତଙ୍କ ନିକଟରେ।
ବହୁତ ବଢିଆ, ବହୁତ ସୁନ୍ଦର।
ତମର କେତେଟା ପ୍ରେମିକା?
ମୁଁ ହିସାବ କଲେ 30ଟା ପାଖାପାଖି ହେବ।
ଆକ୍ଚୁଆଲି ଆଜିକାଲି ପ୍ରେମିକା ଆଉ ପ୍ରେମିକର ସଂଜ୍ଞା ଚେଞ୍ଜ ହେଇସାରିଲାଣି, କାରଣ ଆଉ ପ୍ରେମର ଭ୍ୟାଲୁ ନାହିଁ କିଛି ଆଜିକାଲି। ଯେମିତି କୃଷ୍ଣ ଓ ରାଧାଙ୍କର ପ୍ରେମ ଥିଲା, ସେଇ ପ୍ରେମ ଆଉ ଶାଶ୍ୱତ ପ୍ରେମ ନାହିଁ। ଆଜିକାଲି କମର୍ସିଆଲ ପ୍ରେମ ନା କ'ଣ? କମର୍ସିଆଲ ପ୍ରେମ ତ। ତେଣୁକରି ମୁଁ ଜାଣିଛି, କଥାରେ ଅଛି, ପ୍ରଥମ ପ୍ରେମିକ ଆଉ ପ୍ରେମିକାକୁ କେବେ ଭୁଲି ହୁଏନି। ଭାଇ ଆମର ତାଙ୍କ ପ୍ରଥମ ପ୍ରେମିକାକୁ ଜମା ଭୁଲିନି।
Thank you, thank you so much. ମୁଁ ଚାହିଁବି ଗୋଟେ ଜୋରଦାର, ନାଇଁ, ସେମିତି ନୁହଁ, ସମସ୍ତଙ୍କ ଦୁଇ ହାତ ଟିକେ ଉପରକୁ ଉଠିବ ବିଦୁସ୍ମିତା ମ୍ୟାଡାମ ଆଣ୍ଡ ପୂନମ୍ ମ୍ୟାଡାମଙ୍କ ପାଇଁ। ସମସ୍ତେ ଟିକେ ଦୁଇ ହାତ ଉପରକୁ କରିବା। ଆଚ୍ଛା, ଯୋଉମାନେ ହାତ ନାଇଁ, ପୁରା ସାଉଣ୍ଡ ବନ୍ଦ। ଯୋଉମାନେ ହାତ ଉପରକୁ କରିନାହାନ୍ତି, ହାଇଦ୍ରାବାଦରୁ ଆସିଛନ୍ତି ବୋଧେ। ମୁଁ ଓଡ଼ିଆରେ କହୁଛି, ବୁଝିପାରୁନାହାନ୍ତି। ସମସ୍ତେ ଦୁଇ ହାତ ଉପରକୁ କରିବା, ଗୋଟେ ଲଗେଇକି ଜୋରଦାର କରତାଳି ହବ ମ୍ୟାଡାମଙ୍କ ପାଇଁ, ସବୁ ଦୁଇ ଜଣ ମ୍ୟାଡାମଙ୍କ ପାଇଁ, ସମସ୍ତଙ୍କ ହାତରୁ।
ପଛଆଡୁ ଆସୁନି ଜମା, ପଛଆଡୁ ଟିକେ ଯୋଉ ଯୋଉ ହାତ ମାର, ହାତ ନାହିଁ ଏଇଟା।
ଦିନ ନୁହଁ।
ମତେ କହି କହିକି ଥକି ଗଲିଣି, ସେଥିପାଇଁ ଆଉ କେତେ କହିବି ତାଳି ମାରିବା ପାଇଁ, ଚୁପ୍ ହେଇଗଲି।
ନାଇଁ, ତାଳି ମାରିଛନ୍ତି, ଏମିତି ନିନ୍ଦା କରିବାନି।
ଏପଟେ।
ଏଇ ଭାଇ, ଏଇ ବାଳୁଙ୍ଗା ମାନେ ତାଳି ମାରୁଛନ୍ତି। Love you guys, seriously. ଏମାନେ ହିଁ ଏନ୍ଜୟ କରୁଛନ୍ତି ବେଶୀ, ଆଉ ସେପଟେ ଟିକେ ଶାନ୍ତ ଅଡିଏନ୍ସ ଅଛନ୍ତି। ତ ମା ମାଉସୀ ଯେହେତୁ ସମ୍ମାନ କରିବା ଆମେ।
ବସିଛନ୍ତି, ଭଉଣୀମାନେ ବସିଛନ୍ତି, ବଟ୍ ମତେ ଆସିକି ବହୁତ ଖୁସି ଲାଗିଲା ଔପଦା ମହୋତ୍ସବ। ନେକ୍ସଟ ଇୟର ବି ଆଶା କରିବି କି ଆପଣମାନଙ୍କୁ ଆସିବି ଆଣ୍ଡ ଆଟେଣ୍ଡ କରିବି।
ଏଇଟା ଗୋଟେ ମିଛ କଥା କହିଲା। ନେକ୍ସଟ ନୂଆ ହିରୋଇନ ଆଣିବେନି?
କାହିଁକି ଆଣିବେ?
ଆଉ ପୁରୁଣାକୁ ଦେଖୁଥିବ ନା କଣ?
ଆପଣମାନେ ଆମମାନଙ୍କୁ ଡାକିବେ ନାହିଁ? ଏମାନେ ଥାଉ ଥାଉ ଆମମାନଙ୍କୁ ଡକା ହିଁ ହବ, ବ୍ୟସ୍ତ ହୁଅନି ତମେ।
ଏଇ ହାତ ହଲେଇକି ଲୁଚି ଯାଉଛ ମୋ ଆଡୁ। ନାଇଁ, ଡାକିବେ, ସିରିୟସଲି। Thank you ଭାଇ, thank you bro.
ବିଦୁରୀ ଦିଦି ରହିବେ।
ନାଇଁ, ଏମିତି ପୂର୍ଣ୍ଣ ମୋ ଏକ୍ସପିରିଏନ୍ସ ମୁଁ କହିବାକୁ ଚାହିଁବି, ମୁଁ ଗୋଟେ ଗୋଟେ ମଞ୍ଚକୁ ଚାରିଥର ଯାଇଛି। It's great. ଏଇ ଅଡିଏନ୍ସ ମାନଙ୍କ ଭଲ ପାଇବା ପାଇଁ ମୁଁ ଗୋଟେ ଗୋଟେ ଷ୍ଟେଜକୁ ଚାରିଥର, ତିନିଥର, ଦୁଇଥର ମଧ୍ୟ ଯାଇଛି। ନିଶ୍ଚୟ ଆପଣମାନେ ଆଶୀର୍ବାଦ କରିବେ। ଆଗକୁ ଗୋଟେ ନୂଆ ହିରୋଇନ ସହିତ ପୂନମ୍ ନ ଆସିବ ଯେ ମୁଁ କିନ୍ତୁ ଆସିବି। Thank you so much. Jay Jagannath.
Jay Jagannath.
Thank you so much. ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ହାତରୁ। ଆମ ଔପଦା ମହୋତ୍ସବ 2023ର ଇଏ ହେଉଛି ଶେଷ ସନ୍ଧ୍ୟା। ଏତିକିରେ ଏ ସନ୍ଧ୍ୟା ଶେଷ ହେଇଗଲା।
ଯାହାକୁ ମୁଁ ଏତେ ଭଲ।